ପାଟଣା ଅବକାରୀ ଥାନା ଘେରାଉ କଲେ ଶତାଧିକ ମହିଳା। ମଦ ପିଇ ସ୍ୱାମୀମାନଙ୍କର ଜୀବନ ଚାଲି ଯାଉଥିବା ବେଳେ ଆଜି ପାଟଣା ବ୍ଲକର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଅବକାରୀ ଥାନାରେ ଘେରାଉ କରିଛନ୍ତି। ଆଗାମୀ ଦିନରେ ଚୋରା ମହୁଲ ମଦ ବନ୍ଦ ନ ହୁଏ, ରାଜ୍ୟ ରାସ୍ତା ଅବରୋଧ ହେବ ବୋଲି ଚେତାବନୀ ଦେଇଛନ୍ତି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଅଧୀନରେ ଥିବା ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରା ମହୁଲ ମଦ ବିକ୍ରି ବଢି ଚାଲିଥିବା ବେଳେ ଆଜି ପାଟଣା ବ୍ଲକର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଅବକାରୀ ଥାନା ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ, ପାଟଣା ଅଞ୍ଚଳରେ ଦିନକୁ ଦିନ ଚୋରା ମହୁଲ ମଦ ବିକ୍ରି ହେଉଥିବା ବେଳେ ଏଥିପ୍ରତି ପାଟଣା ଅବକାରୀ ଥାନା ଅଧିକାରୀ ଚୋରା ମହୁଲ ମଦକୁ ଗୁରୁତ୍ୱପୂର୍ଣ୍ଣ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗକୁ ଯଦି ଏହି ଚୋରା ମହୁଲ ମଦ ବନ୍ଦ ନ ହୁଏ, ଆଗାମୀ ଦିନରେ ରାସ୍ତା ଅବରୋଧ ହେବ ବୋଲି ଚେତାବନୀ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି ପାଟଣା ଅଞ୍ଚଳର ଶତାଧିକ ମହିଳା।
କ'ଣ?
ମୌଜ ନାୟକ।
ହଁ, ଯୋଉ ଆଜି ଆସିଛ।
ବାଦୁଡ଼ି ଘେରା ସାହି ଆମର।
ହଁ, ଯୋଉ ଆସିଛ ଆଜି ଅବକାରୀ ଅଫିସ ଘେରାଉ କରିବା ପାଇଁ, କ'ଣ ପାଇଁ ଆସିଛ?
ଆମେ ଗୋଟେ ଦେଇଥିନୁ ଦରଖାସ୍ତ, ଆମର ସବୁ ଗ୍ରୁପ ଦଳଟା ଦେଇଥିନୁ। ସେ ଦରଖାସ୍ତଟା କାହିଁ ଅଧିକାରୀ ଅଫିସ ବାଲା ତ କିଛି କଲେନି। ଚୁରା ଚୁରା ମାଲ ଦେଇକିରି ଏଇଭଳିଆ ଆମର ପୁଅମାନେ ପିଇକିରି ମାନେ ଆମକୁ ମାରପିଟ କରୁଛନ୍ତି। ପୁଅ ଯାର ଗୋସିଆ ଅଛନ୍ତି ସେମାନେ ବି କାହିଁ ଏମାନେ ତ ଛପେଇ ଦେଲେ ଅଧିକାରୀ ଅଫିସର। ଆମେ କେତେଟା ଦରଖାସ୍ତ ନେଇକି ଦେମୁ? ହେଁ?
ତ କ'ଣ ଚାହୁଁଛନ୍ତି?
ମଦ ହଟିଯାଉ, ଏଠି ବି ତାଲା ପଡ଼ୁ ଅଧିକାରୀ ଅଫିସରେ। ହଁ, ତାଲା ପଡ଼ୁ।
ଜ୍ୟୋତ୍ସ୍ନାରାଣୀ ନାୟକ।
ଘର?
ଘର ସରାପୋଷି।
କ'ଣ ପାଇଁ ଆସିଛନ୍ତି ଆଜି ଏ ଅବକାରୀ ଅଫିସକୁ?
ଅବକାରୀ ଅଫିସକୁ ଆମେ ଆସିଛୁ, ଏଇ ଯେଉଁ ମଦ ପିଇକି ଯେଉଁ ଘରେ ଉତ୍ପାତ କରୁଛନ୍ତି, ମାରପିଟ କରୁଛନ୍ତି, ଛୁଆମାନଙ୍କୁ ଅଶାନ୍ତି, ସ୍ତ୍ରୀମାନଙ୍କୁ ଅଶାନ୍ତି, ସବୁବେଳେ ମାରପିଟ କରୁଛନ୍ତି, ଘରେ ଶାନ୍ତିରେ ବି ରଖେଇ ଦେଉନାହାନ୍ତି। ସେଇଥିପାଇଁ ଆମେ ଅବକାରୀ ଅଫିସକୁ ଆସିଛୁ। ଦୁନିଆ ପ୍ରକାର ଭାଷା କହିକି ମାନେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି। କେତେବେଳେ ପାରୁଛନ୍ତି ତ ମାରି ପକାଉଛନ୍ତି, କେତେବେଳେ କହୁଛନ୍ତି ଘରୁ ବାହାରି ଯା। ସେଇଥିପାଇଁ ଆମେ ଏଇ ଅଫିସକୁ ଆସିଛୁ।
କେତେ ଦିନ ହେଲାଣି ମଦ ବିକ୍ରି ହେଉଛି ଆଉ କ'ଣ ଆପଣଙ୍କ ଦାବିରେ କରିବେ?
ଆମେ ଦାବି କରୁଛୁ ଯେ ମଦ ସବୁ ହଟିଯାଉ, ପାଉଚ ବି ହଟିଯାଉ, ମଦ ବି, ରସି ଯାହା ବି ବିକ୍ରି ହେଉଛି ସବୁ ହଟିଯାଉ।
ଯଦି ନହେଲେ, ଯଦି ସେମାନେ
ଯଦି ନ ହୁଏ, ତାହେଲେ ଆମେ ସମସ୍ତେ ସ୍ତ୍ରୀ ଲୋକ ମିଶିକି ଆମେ ଯାହା କରିବା କଥା କରିବୁ ଆଉ।
ନାଁ ହେଉଛି ମୋର ଡାଳିମ୍ବ ମହାନ୍ତ, ଘର ହେଲା ସାଧୁପଡ଼ା।
ଆଜି ଯେଉଁ ଆସିଛନ୍ତି ଏଇ ଯେଉଁ ଅବକାରୀ ଅଫିସ ଘେରାଉ କରିବା ପାଇଁ, କ'ଣ ପାଇଁ ଆସିଛନ୍ତି?
ଆମେ ଏଇ ଅବକାରୀ ଅଫିସ ଘେରାଉ କରିବା ପାଇଁ ଆସିଛୁ ଯେ ଆମର ମଦଟା, ଏଇ ଚୋରା ମଦ ଯେଉଁ ବିକ୍ରି ହେଉଛି, ସେଗୁଡ଼ା ସବୁ ବନ୍ଦ କରାଯାଉ।
କେଉଁଠି କେଉଁଠି ବିକ୍ରି ହେଉଛି, କ'ଣ ମାନେ କ'ଣ ଅସୁବିଧା ହେଇଛି? ଚୋରା ମଦ ବିକ୍ରି କଲା ପରେ କ'ଣ ଅସୁବିଧା ରହୁଛି?
ଚୋରା ମଦ ବିକ୍ରି କରିବା ଫଳରେ ମାନେ ଆମର ସ୍ୱାମୀମାନେ, ପୁଅମାନେ ଯାଇକି ମଦ ଖାଇକି ଆସିକି ଘରେ ଡେଲି ସନ୍ଧ୍ୟା ହେଲେ ବାଡ଼ିଆ ପିଟା କଲେ। ଘରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହେଲା। ଘରେ ଯାହା ରହିଲା ସବୁ ନେଇକି ଚୁପ୍ ଚୁପ୍ ନେଇକି ବିକ୍ରି କଲେ ସବୁ। ତାରପରେ ଘରେ କିଛି ନଥିବ, ତାରପରେ ଆସିକି କହିବେ କି ନା ଏଇଟା ମୁଁ ଖାଇବି ନାହିଁ, ସେଇଟା ଖାଇବି ନାହିଁ, ମାନେ ଏଇଭଳିଆ ସବୁ। କିଛି ଗୋଟେ ମାନେ ପସନ୍ଦ ଲାଗିବ ନାହିଁ ସେମାନଙ୍କୁ ଖାଇବାଟା। ତାରପରେ ଭାଷା ବହୁତ ଖରାପ କରିବେ, ଏଇଭଳିଆ ସବୁ। ଆଉ ଘରେ ମାନେ ବିଶୃଙ୍ଖଳା ବହୁତ ସୃଷ୍ଟି ହେଉଛି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମେ SHG ମା ମାନେ ଚାହୁଁଛୁ ଯେ ଚୋରା ମଦଟା ଖୁବ୍ ଶୀଘ୍ର ବନ୍ଦ କରାଯାଉ।
ଯଦି ଆଗାମୀ ଦିନ ବନ୍ଦ ନ ହୁଏ, କ'ଣ କରିବେ?
ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ, ତାହେଲେ ଆମେ ଏଇ ରାଜରାସ୍ତାରେ ଆସି ବସିବୁ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।